ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସସ୍ମିତା କିଚେନ୍ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ଏବେ ହିଁ ଷ୍ଟାର୍ଟ କରୁଛି। 6:30 ହେଲାଣି, ସନ୍ଧ୍ୟା 6:30। ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିଛୁ କୁଆଡ଼େ ଆପଣ ମୋତେ କାଲି ଆପଣଙ୍କ ବ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିଥିବେ। କହୁଥିଲେ ନା ଯେଉଁ ଯିବା ପାଇଁ ଡାଳତୋଳା ମହୋତ୍ସବ, ତ ସେଥିପାଇଁ ବାହାରି ଯାଇଛୁ। ଏମିତି କେତେବେଳକୁ ତା ବାବା ଆସିବେ ଜାଣିନୁ, କିନ୍ତୁ ରେଡ଼ି ହେଇକି ଆମେ ବସି ପଡ଼ିଛୁ। ମୁଁ ଗଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ସେଠି କେମିତି କ'ଣ ମହୋତ୍ସବ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ତ କେବେ ଆଗରୁ ଯାଇନି। ସେଠି କେମିତି କ'ଣ ମହୋତ୍ସବ ପଡ଼ୁଛନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ, ତ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଠି ସବୁ ପଡ଼ିଛି, କ'ଣ କ'ଣ ଷ୍ଟଲ୍ ସବୁ ପଡ଼ିଛି, ନୂଆ ନୂଆ କ'ଣ ସବୁ ଅଛି। ତ ଆପଣମାନେ ସମସ୍ତଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିବି। ତ ଦୟାକରି ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ବହୁତ ଶୀଘ୍ର ହିଁ ମିଳିଯିବ। ତ ଆଉ କ'ଣ କହିବି, ଆଉ ବେଶୀ କିଛି କଥା କହିପାରିବିନି। ଚାଲନ୍ତୁ, ଭିଡ଼ିଓଟା ନହେଲେ ବହୁତ ହିଁ ଲଙ୍ଗ୍ ହେଇଯାଉଛି। ତ ଏତିକିରେ ମୁଁ ବକ୍ତୃତା ଯେଉଁ ଭାଷଣ ମାରୁଛି ଡେଲି ଯେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଜି ଏତିକି ହିଁ କହିବି। ଆପଣମାନଙ୍କୁ ଦେଖେଇବି ଗଲେ ପରେ ସେଠି କେମିତି କ'ଣ ହେଉଛି। ଆସିଲା ପରେ ହେବ ଯଦି ନିହାତି ଭାବରେ କଥା ହେବି। ତ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଯଦି ଭିଡ଼ିଓଟା ଆଜିର ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆମେ ବି ପହଞ୍ଚିଗଲୁ। ତ ଦେଖନ୍ତୁ, ଇଏ ଆମର ଗୋଟେ ଝିଆରୀ ଏବେ, ଆଉ ଇଏ କ'ଣ ଚିହ୍ନିନି, କିନ୍ତୁ ଆସିକି ହେଲେଣି। ଆଉ ନାଇଁ, ନଣନ୍ଦ ଫଣନ୍ଦ କିଛି ଆମେ ଚିହ୍ନିନୁ ୟାଙ୍କୁ। ତ ସମସ୍ତେ ଆଜି ଏକା ସାଙ୍ଗରେ ପଳେଇ ଆସିଛୁ। ଚାଲ ସମସ୍ତେ ଏନ୍ଜୟ କରିବା ଚାଲ। ମୋ ପୁଅ କିରେ ବାପରେ, ହଁ, ଏକୁଟିଆ କୁହନ୍ତି ଗୋଟେ ନାତି। ଆରେ ଆଉ ଗୋଟେ କ'ଣ, ଆଉ ଗୋଟେ ଆସ ଆସ ଝିଅ ଆସ। ଇଏ ଆମର ଗୋଟେ ଭାଣିଜୀ, ଲାଜ କରୁଛନ୍ତି। ହାଇ କରୁନ।
ଏଇପଟେ ବୁଲିକି ଆସନ୍ତୁ, ଏଇପଟେ।
ଟିକେ କରୁନ ନା ଠକ।
ଜାଣିନଥିଲି, ମୁଁ ଜାଣିନଥିଲି। ମୁଁ କାଲି ଦେଖିଲି, କାଲି ମୁଁ ଫେସବୁକ୍ ଅନ୍ କଲା ବେଳକୁ ଆମ ଭାଉଜ
ମୋବାଇଲ ଦେଖୁଛି, ମୋବାଇଲଟା ପାଖରେ ରହିଲେ।
ଭଲ ଅଛନ୍ତି? ନା, ହେରା ନାହିଁ, ଗୋଟେ ବଡ଼ ଜରି ଇଏ କରିଦିଅନ୍ତୁ। ଦେଖନ୍ତୁ, ଛୋଟ ଛୋଟ ଜିନିଷ ଏଠି ବହୁତ ହି ବଢ଼ିଆ ପଡ଼ୁଛି। କେତେ ହେଲା ଆମର? 180, 180 କରନ୍ତୁ। ସେ ଯେଉଁ 60 ଟଙ୍କା କଲେ, 180 ଟଙ୍କା ଦିଅ।
ଦେଖ, ମୁଦି ସବୁ ନା ନାର ମୁଦି।
ହଁ, କ'ଣ?
ନା ପିନ୍ଧିଛି ଏର ମାଉସୀ।
ଆଣ ପୁଅ, ଆଣ। ସବୁଠି ଏଇ ଷ୍ଟଲ୍ ଦେଖୁଥିବେ। ଝିଅ ସେଠି ରୋଲ୍ ଖାଇବାକୁ ଯାଇଛି ତା ବାବାର ତାର। ଆଉ ଏଠି ପାପୁନ ମୋ ଠିଆ ହେଇଛୁ ଆଇସ୍କ୍ରିମ୍ ଖାଇ ବୋଲି।
ଏବେ ଆସିକି ଘରେ ପାଇଗଲୁ। ତା ବାବା ମୁଁ ଛାଡ଼ିକି ବି ପଳେଇଲେ। ବହୁତ ହି ସୁନ୍ଦର ସବୁ କରିଛନ୍ତି, ମାନେ ବଡ଼ ଷ୍ଟଲ୍ ପୁରା ପଡ଼ିଛି, ଯେମିତି ବାଲିଯାତ୍ରା ଆକାରରେ, ମାନେ ବାଲିଯାତ୍ରା କଟକ ଫଟକ ଟିକେ ମାନେ ବଡ଼ ହିଁ ପଡ଼ିଛି, କାରଣ ଡାଳତୋଳାରେ ଆମେ ଭାବୁଥିଲୁ ଛୋଟ ପଡ଼ିଥିବ, ବହୁତ ହି ବଡ଼ଟେ ପଡ଼ିଛି। ତାପରେ ମ୍ୟୁଜିୟମ୍ ବି ଏତେ ପକେଇଛନ୍ତି, ମାନେ ଆପଣଙ୍କ ଭିଡ଼ିଓ ହିଁ ସେୟାର କରି ଆପଣ ଦେଖିପାରିବେ। ବହୁତ ହି ସୁନ୍ଦର ଭିଡ଼ିଓ ତ ଆପଣ ମାନେ ମୁଁ ଇଏ କରିଦେଇଛି, ଆପଣ ଦେଖିବେ। ବହୁତ ହି ସୁନ୍ଦର ଭିଡ଼ିଓ ହୋଇଛି। ସବୁ ଯେଉଁ ଯୋକର୍ ଫୋକର୍ ସବୁ ଏମିତି ଅଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି। ବହୁତ କଷ୍ଟ କରି ସେମାନେ ସେଠି ଷ୍ଟାଚୁ ହେଇକି ବସିଛନ୍ତି ଏମିତି, ବଢ଼ିଆ ଲାଗୁଛି ସବୁ ଜିନିଷ। ତ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଆଉ କ'ଣ କହିବି? ଏବେ ତ 10ଟା ହେଇଗଲା, ଯାଉଛି ଚେଞ୍ଜ କରି ଧୁଆ ଦେଇକି ଶୋଇପଡ଼ିବୁ। ଆଉ ତ କାହିଁ କିଛି ଖାଇବୁନି, କାରଣ ଖାଇ ପିଇକି ଆସିଛୁ, ଆଉ କିଛି ଖାଇବାର ନାହିଁ। ଶୋଇ ପୁରା ହାଲିଆ ହେଇଯାଉଛୁ ବୁଲିକି। ତ ରହୁଛି। ଭିଡ଼ିଓଟା ଯଦି ଆଜିର ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।
କିଛିଟା ଫଟୋ ସବୁ ଆମେ ସେଠି ଉଠେଇଥିଲୁ ଯେଉଁ ପିଲାମାନଙ୍କର ସେ ଯୋକର୍ ସାଙ୍ଗରେ, ତ କିଛି ଫଟୋ ସେୟାର କରୁଛି, ଫଟୋଟା ଟିକେ ଦେଖି ନିଅନ୍ତୁ। ମାନେ ଷ୍ଟାଚୁ ହେଇକି ସେମାନେ ସବୁ କେମିତି ତାକୁ ମାନେ କନେକ୍ସନ୍ କରି ଠିଆ ହେଇଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ମାନେ ମୋ ହଜବେଣ୍ଡ, ତାଙ୍କ ସହିତ ଏସବୁ ଫଟୋ। ଫଟୋଗୁଡ଼ା କେମିତି ହେଇଛି ନିହାତି ଭାବରେ କମେଣ୍ଟରେ କହିବେ। ଇଏ ପାପୁନ ତ ଜାଣିଥିବେ, ଦୁଷ୍ଟ, ମାନେ ମୋ ପୁଅ। ଆଉ ଇଏ ଜଣେ ଆମ ନଣନ୍ଦ, ବଡ଼ ଶ୍ୱଶୁରଙ୍କ ଝିଅ ଇଏ, ସେଇଠି ହିଁ ଦେଖା ହେଇଥିଲେ ନଣନ୍ଦ ଆମର। ବାକି ତ ଝିଅ, ପୁଅ, ତା ବାବା। ମାନେ ବହୁତ ହି ସୁନ୍ଦର ହେଇଥିଲା ଫଟୋଟାକୁ ଆପଣ ଦେଖନ୍ତୁ, ମାନେ ଭଲ ଲାଗିବ ଆଜିର ବ୍ଲଗ୍ଟା ମୋତେ ଲାଗୁଛି, କାରଣ ଡାଳତୋଳା ଏତେ ସୁନ୍ଦର କରିଛନ୍ତି। ଏଇଟା ସବୁଠୁ ଖାସ୍, ଏଇ ଯେଉଁ ଯୋକରଟା ନା, ଏଇଟା ସବୁଠି ହିଁ ଖାସ୍, ସମସ୍ତେ ଲୋକ ତାରି ପାଖେ ହିଁ ଠିଆ ହେଇଛନ୍ତି। ତ ରହୁଛି, ଗୁଡ଼୍ ନାଇଟ୍।